ହ୍ୟାଲୋ ଷ୍ଟୁଡେଣ୍ଟସ୍, OSSSCର PEO and JA ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରିନେବେ। ବହୁତ ଇଜି ଅଛି, ଲଗ୍ଇନ୍ କରିବେ ଏବେ। ବଟ୍ OSSSCର ୱେବସାଇଟ୍ ଟିକେ ସ୍ଲୋ ଥିବ, କ'ଣ ପାଇଁ ନା ଅଧିକ ଟ୍ରାଫିକ୍ ଏବେ ଥିବ। ତ ସେଟା ତ ଆପଣ ଆଜି ନହେଲେ କାଲି ଡାଉନଲୋଡ଼ କରିନେବେ। ଆମେ ଏ ଜାଗାରେ ଇନଷ୍ଟ୍ରକ୍ସନ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଇନଷ୍ଟ୍ରକ୍ସନ୍। କେଉଁମାନଙ୍କ ପାଇଁ ଏଇଟା ଲାଷ୍ଟ ଚାନ୍ସ ବି ଥାଇପାରେ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ଭଲସେ ଦେଖିବା ନିହାତି ଦରକାର। ତ ପ୍ରଥମେ ଲେଖାଯାଇଛି, "The candidate must bring his or her admission letter duly signed by him or her while entering into the examination hall or room only at the center specific in the admission letter." ଯୋଉ ଜାଗାରେ ବି ସେଣ୍ଟର ଦିଆଯାଇଛି, ଓବିୟସଲି ସେଇଠିକି ହିଁ ଯିବେ। ଏଇ ଜାଗାରେ ଦେଖନ୍ତୁ, ଆଡମିଟ୍ କାର୍ଡ଼ର ଏଠି ସାଇନ୍ କରିବା ଲାଗି କୁହାଯାଇଥାଏ। ଏଠି ସାଇନ୍ କରିବେ, ତଳେ ଡେଟ୍ ବି ଦେଇକି ସାଇନ୍ କରିବେ। ଠିକ୍ ଅଛି। ତାପରେ "Candidate to reach before one hour." ଏ ଜାଗାରେ ଟାଇମ୍ କେତେବେଳେ ଦିଆଯାଇଛି ନା 11ଟାରୁ ଦିଆଯାଇଛି ଟାଇମ୍, 11 AMରୁ 2 PM। ତ ଆପଣଙ୍କୁ ଘଣ୍ଟେ ପୂର୍ବରୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ତାପରେ କୁହାଯାଇଛି, "The candidate shall not be admitted to the examination hall or room after 10 minutes of commencement of the examination." Examination ଟାଇମ୍ରୁ ଯଦି 10 ମିନିଟ୍ ଆପଣ ଲେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରି ମିଳିବ ନାହିଁ। ତ ଚେଷ୍ଟା କରିବେ ୱାନ୍ ଆୱାର ବିଫୋର୍ ଯିବା ପାଇଁ। ତାପରେ କୁହାଯାଇଛି, "In case the admission letter does not bear the photograph or of the candidate or is not clearly visible, he or she must bring his or her recent colored passport size self attested photograph." ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଫଟୋ ଠିକ୍ରେ ଦେଖାଯାଉନି କିମ୍ବା ଭିଜିବୁଲ୍ ଠିକ୍ରେ ହେଉନି, ସେମାନେ ଏକ୍ସଟ୍ରା ଫଟୋ ନେଇକି ଯାଇଥିବେ। ଠିକ୍ ଅଛି। ତାପରେ "Hand over to the invigilator for affixing the same in the space provided in the attendance sheet." ତ ଏହି ଜାଗାରେ ଇନଭିଜିଲେଟର ଯିଏ ଥିବେ, ତାଙ୍କୁ ସେ ଫଟୋ ପ୍ରୋଭାଇଡ୍ କରିବେ, ସେ ତାପରେ ଆଟେଷ୍ଟ କରିଦେବେ। ଠିକ୍ ଅଛି। ଆପଣଙ୍କୁ ସେଲ୍ଫ ଆଟେଷ୍ଟ କରିବାକୁ ପଡ଼ିବ, ବଟ୍ ସେ ଜାଗାରେ ଫିକ୍ସ କରିବେ। ତାଙ୍କର ଯେଉଁ ଜାଗାରେ ଦରକାର ହେଉଛି, ଯେଉଁ ଜାଗାରେ ସେ ଆଟେଣ୍ଡାନ୍ସ ସିଟ୍ ଆପଣଙ୍କଠୁ ସିଗ୍ନେଚର ନେବେ ଆପଣଙ୍କଠୁ, ସେ ଜାଗାରେ ଆପଣ ନିଜର ଫଟୋ ତାଙ୍କୁ ପ୍ରୋଭାଇଡ୍ କରିବେ। In addition to admission letter, the candidate must bring with him or her an original photo ID. ଆପଣ ଆଡମିଟ୍ କାର୍ଡ଼ ତ ନେବେ, ଠିକ୍ ଅଛି, ତାର କିଛି ଜେରକ୍ସ ନେବା ଦରକାର ନାହିଁ। ଇନଷ୍ଟ୍ରକ୍ସନ୍ ପେଜ୍ ବି ନେବା ଦରକାର ନାହିଁ। ବହୁତ ଜଣ ଇନଷ୍ଟ୍ରକ୍ସନ୍ ପେଜ୍ ବି ଡାଉନଲୋଡ୍ କରିକି ନିଅନ୍ତି, ଦରକାର ନାହିଁ। ଆଡମିସନ୍ ଲେଟର କେବଳ ନେବେ, ତା ସହିତ original photo ID card. Photo ID କାର୍ଡ଼ର ଜେରକ୍ସ ବି ଦରକାର ନାହିଁ, କେବଳ ଫଟୋ ID card. ଠିକ୍ ଅଛି। ସେଥିରେ କ'ଣ କ'ଣ ହେଇଥାଇପାରେ ନା ଭୋଟର ID card ହେଇଥାଇପାରେ, ଆଧାର କାର୍ଡ଼ ବି ଚଳିବ, ଡ୍ରାଇଭିଂ ଲାଇସେନ୍ସ ବି ଚଳିବ, ପାନ୍ କାର୍ଡ଼ ବି ଚଳିବ, ପାସପୋର୍ଟ ବି ଚଳିବ। ଠିକ୍ ଅଛି। ତାପରେ "The candidate must not enter into the examination hall room with any correcting fluid." ମାନେ ଯେମିତିକି ବହୁତ ପ୍ରକାର ଫ୍ଲୁଇଡ୍ ଥାଏ ଯେଉଁଟାକି ଇଙ୍କକୁ ଲିଭେଇ ଦିଏ, ସେ ଟାଇପ୍ର କିଛି ବି ଫ୍ଲୁଇଡ୍ ଆପଣ କ୍ୟାରି କରିବେନି। ଇରେଜର ଧରିବେନି, ବ୍ଲେଡ୍ ଧରିବେନି, ବୁକ୍ସ ନାହିଁ କି ସ୍କ୍ରିପ୍ଟସ୍ କିଛି ନାହିଁ, ନୋଟ୍ସ, ଲୁଜ୍ ପେପର କିଛି ନାହିଁ, କାଲକୁଲେଟର ନାହିଁ, ଡକୁପେନ୍ ବି ନୁହଁ, ସ୍ଲାଇଡ୍ ରୁଲ୍ସ ବି ନୁହଁ, ଲଗ୍ ଟେବୁଲ୍ ବି ନୁହଁ, electronic gadget, watch, smart watch, mobile, cellphone, pager, other electrical electronic communication devices etcetera କିଛି ବି ଆଲାଉ ନାହିଁ। In case the candidate is found to be in possession of any of the above, he or she shall be expelled. Obviously ଆପଣମାନେ କିଛି କ୍ୟାରି ହିଁ କରିବେନି। ହଁ, ସବୁଠୁ important, blue or black ball point pen ଆପଣ ନିଜେ କ୍ୟାରି କରିଥିବେ। କ୍ଲିୟର? ତ ଏତିକିଟା ହେଉଛି ବେସିକ୍, ୟା ଛଡ଼ା ଆଉ କିଛି ଦରକାର ନାହିଁ। ଆଉ ଇଏ ରହିଲା OMR seat. ଆପଣ OMRରେ ଏକ୍ଜାମ୍ ଦେବେ ଯେହେତୁ, ଗୋଟେ ଅରିଜିନାଲ କପି ଥାଏ, ଗୋଟେ କ୍ୟାଣ୍ଡିଡେଟ୍ସ କପି ଥାଏ, ଦୁଇଟା ପେପର ଲାଗିକି ଥାଏ। ଏକ୍ଜାମ୍ ସରିଲା ପରେ ଆପଣ ତାକୁ କ୍ଲିୟର କରିକି ଅରିଜିନାଲଟା ପ୍ରୋଭାଇଡ଼ କରିବେ, କ୍ୟାଣ୍ଡିଡେଟ୍ କପିକୁ ଧରିକି ଆସିବେ। ତ ତାରି ରିଗାର୍ଡିଂ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁଟାକି ଆପଣ କିଛି କରିବେନି, ଇନଭିଜିଲେଟର ସେ ଜାଗାରେ ଆପଣଙ୍କୁ ଗାଇଡ଼ କରିବେ କେମିତି କ'ଣ କରିବାର ଅଛି, କ'ଣ ନାହିଁ। ଠିକ୍ ଅଛି। ତ ଏତିକି ଥିଲା ଡିଟେଲ୍ସ, ଯେଉଁଟାକି ଆପଣଙ୍କୁ ନେଇକି ଯିବା ନିହାତି ଦରକାର। ତ ସିଲାବସ୍ ରିଲେଟେଡ୍ ଆପଣଙ୍କର କୌଣସି ଟପିକ୍ ପ୍ରତି କିଛି ଯଦି ଜାଣିବାର ଅଛି କିମ୍ବା କୌଣସି ଟପିକ୍ ଉପରେ ଆପଣଙ୍କର ଡାଉଟ୍ ଅଛି କିମ୍ବା କେଉଁଟା ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓଜ୍ କରିସାରିଛି topic related syllabus based video. OSSSCର, OSSSC JA and PEOର ଗୋଟେ ପ୍ଲେଲିଷ୍ଟ ଅଛି। ମୁଁ ଏ ଭିଡ଼ିଓର କମେଣ୍ଟ ବକ୍ସରେ ପିନ୍ କରିଦେଉଛି, ତା ଥ୍ରୁରେ ଆପଣ ଯାଇକି ସେ ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବେ ଏବଂ ସବୁ ଭିଡ଼ିଓ ଯାହା ବି ଅଛି ଆପଣ ତାକୁ ଦେଖିପାରିବେ, ସବୁ ଏକ୍ଜାମ୍ ବେସ୍ଡ। ଠିକ୍ ଅଛି। Thank you for watching and best of luck to all.